ଆଖିଠାର ମାରିଲାଣି ଶରତ ଆକାଶ, ଖଣ୍ଡିକାଶ ଦେଲାଣି କାଶତଣ୍ଡି। ଫର୍ଚ୍ଚା ଆକାଶରୁ ହେଲାଣି ପାର୍ବଣର ପୁଷ୍ପବୃଷ୍ଟି। ଦୁନିଆର ଦୁଃଖ ଦୂର କରିବାକୁ ଧରାବତରଣ କରିବେ ଦୁର୍ଗତିନାଶିନୀ। ଆରାଧନା ହେବେ ମହିଷାମର୍ଦ୍ଦିନୀ। ଘଣ୍ଟ, ଘଣ୍ଟା, ଶଙ୍ଖ ହୁଳହୁଳିରେ ଉଠିବ ପଡ଼ିବ ଧରା। ସବୁଠି ଶୁଭିବ ମାଙ୍କ ଜୟଧ୍ୱନି। ନଈପଠାରେ ନଇଁ ନଇଁ ସ୍ୱାଗତ କରିବାକୁ ପ୍ରସ୍ତୁତ କାଶତଣ୍ଡି। କାଶତଣ୍ଡି ବାସ୍ନାରେ ମହକୁଛି ଧରାପୃଷ୍ଠ। ମା ଜଗତଜନନୀ ଦୁର୍ଗା ମୂଳାଷ୍ଟମୀ ଠାରୁ ଧରାପୃଷ୍ଠରେ ଅବତରଣ କରିବେ। ମାଙ୍କ ଉପାସନାରେ ନିଜକୁ ସମର୍ପିତ କରିବେ ଭକ୍ତ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ମୁହିଁ। ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଚାଲିଛି। ଏପଟେ ଶରତ ଋତୁ ଆଗମନରେ ବାର୍ତ୍ତାବହ କାଶତଣ୍ଡି ଫୁଲ ଚାରିଆଡ଼େ ଶୋଭାବର୍ଦ୍ଧନ କଲାଣି। ଏହା ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଋତୁ ଆସିଲେ ରାସ୍ତା କଡ଼ରୁ କଡ଼େଇ ଚାହେଁ କାଶତଣ୍ଡି। ନଈ ପଠାରେ ନଇଁ ନଇଁ ଦିଏ ବିନମ୍ରତାର ବାର୍ତ୍ତା। ମାଙ୍କ ଆଗମନରେ ସବୁଠି କାଶତଣ୍ଡି ଫୁଲର ସମ୍ଭାର। କୁହାଯାଏ କାଶତଣ୍ଡିର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଜଗତଜନନୀ ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର ହୋଇ କାଶତଣ୍ଡି ଶୋଭା ବର୍ଦ୍ଧନ କରୁଥିବା ବେଳେ ଚଳଚଞ୍ଚଳ ହୁଏ ଲେଖନୀ। କାଶତଣ୍ଡିକୁ ନେଇ ଚାଲେ ଖାସ୍ ରଚନା। ମାଙ୍କ ଆଗମନ ଧବଳ ବର୍ଣ୍ଣିତ ଧରିତ୍ରୀ ଶସ୍ୟ ଶ୍ୟାମଳା ଧରଣୀରେ ନିଜର ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି ଭରି ରହିଛି ସୌନ୍ଦର୍ଯ୍ୟର ଫରୁଆ। ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ରାସ୍ତା କଡ଼ରେ କାଶତଣ୍ଡି ଏବେ ଶୋଭାବର୍ଦ୍ଧନ କରୁଛି। ସୁଲୁସୁଲିଆ ପବନ ବୋହିଲେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ବାଟରେ ଯାଉଥିବା ବାଟୋଇ ବି ଅଟକିଯାଏ କ୍ୟାମେରାରେ ଏହା ସୌନ୍ଦର୍ଯ୍ୟକୁ କଏଦ କରିବା ପାଇଁ। ଖାସ୍ କରି ଏବେ ଯୁବପିଢ଼ିମାନେ ଏହି କାଶତଣ୍ଡି ଫୁଲର ମନଲୋଭା ଦୃଶ୍ୟକୁ ନିଜ ସହିତ ସେଲ୍ଫି ନେଇ ଆନନ୍ଦିତ ହେଉଥିବାର ଦେଖିବାକୁ ମିଳୁଛି। ସତରେ କେଡ଼େ ଅବର୍ଣ୍ଣନୀୟ ଏ କାଶତଣ୍ଡିର ଅବତରଣ। ଯେବେ ଦେଖିଲେ ବି, ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ ତାର ଏ ମନଲୋଭା ଦୃଶ୍ୟକୁ। କାଶତଣ୍ଡିର ତାଳରେ ମାଙ୍କ ଆଗମନ ସଭିଙ୍କ ଜୀବନରେ ସମୃଦ୍ଧି ଭରିଦେଉ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।